ଗୋଟେ ପରେ ଗୋଟେ ସଂକେତ ଦେଉଛନ୍ତି ପ୍ରଭୁ ଜଗନ୍ନାଥ। ସତ ହେବାକୁ ଲାଗିଛି ମାଳିକା ବଚନ ଓ ପଞ୍ଚସଖାଙ୍କ ଠାରଗାର। ପୁଣି କେଉଁ ବଡ଼ ବିପଦର ସଂକେତ ଦେଲେ ଜଗତର ନାଥ ଜଗନ୍ନାଥ? କଣ ଆସୁଛି କି ମହାବିପତ୍ତି? ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ଦୁଇଟି ଅଶୁଭ ଲକ୍ଷଣ ଦେଖିବାକୁ ମିଳିଥିଲା। ବୁଧବାର ଦିନ ପ୍ରାୟ 3 ଘରେ ନୀଳଚକ୍ର ପତିତପାବନ ବାନା ଉପରେ ଏକ ମାଟିଆ ଚିଲ ବସିଥିଲା। ଦିନ ପ୍ରାୟ 3ଟା 10ରେ ଜଗମୋହନରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କ ମହାସ୍ନାନ ହୋଇଥିଲା। ରତ୍ନ ଅଳଙ୍କାର ସ୍ଥାନାନ୍ତର କାମରେ ନିୟୋଜିତ ଜଣେ କର୍ମଚାରୀଙ୍କ ଗୋଡ଼ ଉପରେ କୌଣସି ଏକ ଧାରୁଆ ଜିନିଷ ବାଜିବାରୁ ରକ୍ତ ବାହାରିଥିଲା। ଏହି ସମୟରେ ଦ୍ୱିତୀୟ ଭୋଗମଣ୍ଡପ ଉଠି ସାରିଥିଲା। ଶ୍ରୀମନ୍ଦିର ପକ୍ଷରୁ ପାରମ୍ପରିକ ନୀତି ମୁତାବକ ବଡ଼ ମହାସ୍ନାନ ନୀତି ଆରମ୍ଭ ହୋଇଥିଲା, ଯାହା ସନ୍ଧ୍ୟା 6ଟା 20ରେ ଶେଷ ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ପୂଜା ଶେଷ ବେଳକୁ ସନ୍ଧ୍ୟା 6ଟା 55 ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପରେ ବରାଦି ଅଭଡ଼ା ବିଳମ୍ବରେ ବାହାରିବାରୁ ଅନେକ ଅସନ୍ତୋଷ ପ୍ରକାଶ କରିଥିଲେ। ସୂଚନା ମୁତାବକ, ରତ୍ନ ଅଳଙ୍କାର ରହିବା ନିମନ୍ତେ ଷ୍ଟ୍ରଙ୍ଗ ରୁମ୍ ହୋଇଥିବା ଖଟଶେଜ ଘର ମରାମତିରେ ନିୟୋଜିତ ମିସ୍ତ୍ରୀଙ୍କ ପାଦନଖରେ ହାତୁଡ଼ି ବେଣ୍ଟ ପଡ଼ି ଫାଟି ରକ୍ତ ପଡ଼ିବାରୁ ବଡ଼ ମହାସ୍ନାନ ହୋଇଥିଲା। ମୀନରାଶିକୁ ଶନିଚଳନ କରିଥିବାରୁ ଶ୍ରୀମନ୍ଦିରରେ ଏପରି ଅଶୁଭ ଲକ୍ଷଣ ଦେଖାଯିବା ସହ ବିଶ୍ୱରେ ବିପର୍ଯ୍ୟୟ ଦେଖାଯାଉଥିବା ଅନେକ ଭକ୍ତ ମତ ଦେଇଛନ୍ତି। ମନ୍ତ୍ରତନ୍ତ୍ର ଶକ୍ତି କାମ କରୁଥିବାରୁ ଶ୍ରୀମନ୍ଦିର ଭିତରକୁ କୁକୁର, ଗୃଧପକ୍ଷୀ, ମାଟିଆ ଚିଲ ପ୍ରଭୃତି ପଶିବା ଆଗରୁ ଦେଖାଯାଏନି। ହେଲେ କିଛିଦିନ ହେବ ବିଭିନ୍ନ ପ୍ରକାରର ବିଲକ୍ଷଣ ନଜର ଆସୁଥିବାରୁ ଶ୍ରଦ୍ଧାଳୁମାନେ ଚିନ୍ତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ବାର୍ତ୍ତା।